ନାଇଁ, ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନ୍ୟୁନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ ଏବଂ ଇତିହାସ ରଚନା କରିବା ପାଇଁ ଯାଉଛି। ତେଣୁ ଯେଉଁ ମୋଟାମୋଟି ଯୋଜନା ହେଇଛି, ବିଗତ ଦିନଠାରୁ ଯାହାକୁ ଆମେ ଉନ୍ନତିକରଣ କରିଛୁ, ସେଇଟା ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ୍ ଆମେ ତିଆରି କରିଛୁ, ପୋର୍ଟାଲ ସିଷ୍ଟମ୍, ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତା'ର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ। ଶୁଣୁ, ଦ୍ୱିତୀୟରେ 4ଟା, 5ଟା, 6ଟା ମଣ୍ଡିକୁ ନେଇକରି ସୁପରଭାଇଜର ଜଣେ ଜଣେ ମଧ୍ୟ ନିଯୁକ୍ତି କରିଛୁ, ଯେଉଁମାନେ ମଣ୍ଡିରେ ଅଧିକୃତ ଅଧିକାରୀମାନଙ୍କର କାମର ମଧ୍ୟ ତତ୍ତ୍ୱାବଧାନ କରିବେ। ଜିଲ୍ଲାପାଳମାନେ, ସମବାୟ ବିଭାଗ ମଧ୍ୟ ଏଥର ମଣ୍ଡିକୁ ଆଧୁନିକକରଣ କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଯେଉଁ କ୍ୱାଲିଟି ଟେଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।